ନର୍ସ ନିହାରିକା ହତ୍ୟା ଘଟଣାରୁ ଉଠିଲା ପରଦା। ତଣ୍ଟି ଚିପି ହତ୍ୟା କରିଛି ପ୍ରେମିକ ରାଜା। ମୃତଦେହକୁ ବାଇକ୍ରେ ନେଇ ନଈରେ ଫିଙ୍ଗିଥିଲା ହତ୍ୟାକାରୀ। ଯୁକ୍ତିତର୍କରୁ ରାଗିଯାଇ କରାଯାଇଛି ହତ୍ୟା। ପୋଲିସକୁ ମିଳିଲା ସିସିଟିଭି ଫୁଟେଜ। ଅକ୍ଟୋବର 24ରେ ବିଜେପୁର ପାଇବ ନୂଆ ବିଧାୟକ। ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 21ରେ ପଡ଼ିବ ଭୋଟ, 24ରେ ଗଣତି। ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ଲଢ଼େଇ। ଅନୁଗୁଳ ଆଇଆଇଟି ସମାବର୍ତ୍ତନ ଉତ୍ସବରେ ରକେଟ ମ୍ୟାନଙ୍କ ଖୋଲା କଥା। ଶିବନ କହିଲେ, ଆଉ ସମ୍ଭବ ନୁହେଁ ବିକ୍ରମ ସହ ଯୋଗାଯୋଗ। ଚମତ୍କାର ଭାବେ କାମ କରୁଛି ଅର୍ବିଟର। 7 ବର୍ଷ ଯାଏଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବ ଚନ୍ଦ୍ରାୟନ। ହର୍ପିସ୍ ଆଗରେ ଅସହାୟ ନନ୍ଦନକାନନ କର୍ତ୍ତୃପକ୍ଷ। ଆମେରିକା ଯିବ ହାତୀଙ୍କ ରକ୍ତ ନମୁନା। ସଂକ୍ରମଣର କାରଣ ଖୋଜିବାକୁ ଆସାମ ଓ କେରଳରୁ ଆସିବେ ଡାକ୍ତରୀ ଟିମ୍। 26 ଦିନରେ ଗଲାଣି 4 ହାତୀଙ୍କ ଜୀବନ। ପୁଣି ଆଖିରୁ ଲୁହ ଝରାଇଲା ପିଆଜ। 45ରୁ 50 ଟଙ୍କା ହେଲାଣି କିଲୋ ପିଆଜ। ମୁମ୍ବାଇ ଓ ପୁନେରେ ବର୍ଷା ପାଇଁ ବଢୁଛି ସମସ୍ୟା। କଡ଼ା ଟ୍ରାଫିକ୍ ନିୟମ ପାଇଁ ଆନ୍ଧ୍ରପ୍ରଦେଶରୁ ଆସିପାରୁନି ଯଥେଷ୍ଟ ପିଆଜ। ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସର ନିଆରା ଉଦ୍ୟମ। ପୁରୀ ଜିଲ୍ଲାର 100 କିଲୋମିଟର ବେଳାଭୂମି ସଫେଇରେ ସାମିଲ ହେଲେ 10,000ରୁ ଅଧିକ ସ୍ୱେଚ୍ଛାସେବୀ। ହାତ ମିଳାଇଲେ ବଲିଉଡ ଓ ଓଲିଉଡ ଷ୍ଟାର। ଏବଂ କନ୍ଧମାଳର ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ନିଆରା ଉଦ୍ୟମ। ଅପହଞ୍ଚ ଇଲାକାରେ ପହଞ୍ଚିଲା ବାଇକ୍ ଆମ୍ବୁଲାନ୍ସ। ଗାଁକୁ ଗାଁ ବୁଲୁଛି ଡେଲିଭରି ଭ୍ୟାନ୍। ବର୍ଷକରେ 400ରୁ ଅଧିକ ଗର୍ଭବତୀଙ୍କୁ ମିଳିଛି ସୁବିଧା।